ଚଢାଦରରେ ବିକ୍ରି ହେଉଛି ବିଦେଶୀ ମଦ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଭିନ୍ନ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ମଦ ଚଢାଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସେହିପରି କିଛି ଦିନ ଆଗରେ କାଶୀପୁର ବ୍ଲକ କସନା ଦୋରା ଗ୍ରାମର ଜଣେ କାର୍ତ୍ତିକ ନାମକ ବ୍ୟକ୍ତିଙ୍କ ସହ ତାଙ୍କର ତିନି ଜଣ ବନ୍ଧୁଙ୍କ ସହିତ ବିଦେଶୀ ମଦ କିଣିବାକୁ ଯାଇଥିବା ବେଳେ ପ୍ରିଣ୍ଟ୍ ରେଟ୍ରେ ଦେବାକୁ କହିଥିଲେ। ହେଲେ ବିଦେଶୀ ମଦ ବିକ୍ରେତା ତାଙ୍କୁ ଆଧାର କାର୍ଡ ମାଗିଥିଲେ। ତେବେ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ବଚସା ହୋଇଥିଲା। ସେହିପରି ଦୁହେଁ ଦୁହିଁଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ କ୍ରେତା କାର୍ତ୍ତିକଙ୍କୁ ମାଡ଼ ମାରିବା ବେଳେ ହାତ ଖଞ୍ଜା ଖସି ଯାଇଥିଲା ଓ ଆଙ୍ଗୁଠିରେ ଗଭୀର ଆଘାତ ହୋଇଥିବା ନେଇ କାଶୀପୁର ଥାନାରେ ଏତଲା ଦେଇଥିଲେ। ତେବେ ସେହିପରି ଆଜି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ଗୋଟିଏ ବିୟର୍ ମୂଲ୍ୟ 150 ଟଙ୍କା ଥିବାବେଳେ ବିକ୍ରେତା ତାଙ୍କୁ 180 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ହେଲେ ଏଥିରେ ଅବକାରୀ ଅଧିକାରୀ ଏସବୁ ଜାଣିଶୁଣି ମଧ୍ୟ ନିରବ ରହୁଛନ୍ତି କାହିଁକି? ଏଠି ଅବକାରୀଙ୍କ ହାତ ନାହିଁ ତ? ଯଦି ନାହିଁ, ତାହେଲେ ଅବକାରୀ ଅଧିକାରୀମାନେ ଚୁପ୍ କାହିଁକି ରହୁଛନ୍ତି? ଏଇଠି ଅନ୍ୟ କାହାର ସ୍ୱତ ରହିଛି କି? ସେହିଭଳି ଗତକାଲି ଏକ ଭିଡିଓ ମୋବାଇଲ୍ ଫୋନ୍ରୁ ମୋବାଇଲ ଏକ ଭିଡିଓ ଘୁରି ବୁଲି ଭାଇରାଲ ହେବାରେ ଲାଗିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବିयर का।
हाँ, हमसे क्यों ले रहे हो इतना ज्यादा?
कितना कितना देता है अभी?
220 रुपया, 220 रुपया देते हैं।
तुम कितना देता है?
200 आप बोले ना, 220, हम भी देते हैं 220।
270। रुको रुको, एक एक।
हाँ।
हाँ।